ଆମ ରିଚା ସ୍ଲାଇନ୍ ବନଉଥିଲା, ଫେଲ୍ ହେଇଗଲା।
ବେଲା ଦେଖାବା।
ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ଭଗବାନଙ୍କ କୃପାରୁ ସମସ୍ତେ ଭଲ ଥିବେ ଆଉ ଭଗବାନ ସମସ୍ତଙ୍କୁ ଭଲସେ ରଖିଥାଉନ୍। ଆଉ ଯେ ଏଇଟା ମୁଇଁ ବାଛୁଥିଲି ଆଜି, ଏଇଟା ହଉଛି ଗଧ ଶାଗ କହେସନ୍। ଏଇଟା ପତର ପତର କରି ବାଛବାକେ ପଡ଼୍ସି ଆଉ ବହୁତ ଟାଇମ୍ ଲାଗ୍ସି। ଏ ସୋନପୁରରେ ବି ଆମର ମିଲ୍ସି। ଏଇଟା ଗାଁରୁ ଆଣି ଦେଇଥିଲି। ଏଇଟା ବାଛୁଛେଁ ରାନ୍ଧବାର୍ ଲାଗି। ଆଉ ବଢ଼ିଆ ଲାଗ୍ସି ଏଇଟା ଆଉ ବହୁତ ଭିଟାମିନ୍ ଏଥିରେ, ସାର୍ ସୁରା କିଛି ପଡ଼େନି। ଏଇଟା ବହୁତ ଭିଟାମିନ୍ ଏ ଶାଗରେ ଆଉ ବ୍ଲଡ଼ ହେସି ବି ବୋଲସନ୍ ଖାଇଲେ। ଆଉ ଯେ ଏଇଟା କାଣା କହୁଥିଲି, ଏଥିରେ ଦେସନ୍ ମାଖନ୍ ଆର୍ ବାଇଗଣ ଦେଇକିରି ରାନ୍ଧିଲେ ଭଲ୍ ଲାଗ୍ସି, ଟିକେ ଖଟା ଖଟା ଲାଗୁଥିବା। ଏଟା ରେଷିପି ଦେଖିବେ, ଆଗ୍କେ ଦେଇଛେଁ। ଆଉ ବହୁତ ଭିଟାମିନ୍ ଏଇଟା ଶାଗଟି। ଆର୍ ଆମ ସୋନପୁରେ ବି ମିଲ୍ସି, ଗାଁ ଗହଳିରୁ ଯେନ୍ ବିକି ଆନୁଛନ୍ ଶାଗ୍ ମାନେ। ଆଉ ଏଇଟା ବି କେଜି 40 ଟଙ୍କା ଲେଖା। ଏ ଗଧ ଶାଗ ବି ଗାଁରେ ଯେ ମାହାଲିଆ ଦେଲେ ବି ନି ଖାଉନ୍ ଲୋକ୍। ଏବେ ଟିକେ ଟିକେ ଖାଇଲେନ, ଆଗ କାଲ ନି ଖାଉଥିଲେ। ଆଉ ବହୁତ ଟେଷ୍ଟି ଶାଗ୍। ଆଉ ରାନ୍ଧିକରି ଖାଇକରି ଦେଖିବେ, ବଢ଼ିଆ ଲାଗ୍ସି। ଆମେ ତ ଖାଏସୁଁ। ଆଉ ଏଇଟା ଟିକେ ବାଲକୋନିକେ ବସି ଆସିଲି। ଆଜି ମ୍ୟାଗି ବହୁତ ବନେଇ ଦେଇଥିଲି ଆଉ ମୁଇଁ ବି ଏଇଟା ଖାଇ ଦଉଛେଁ ଟିକେ। ମୁଇଁ ନି ଖାଏ ମ୍ୟାଗି, ଭଲ୍ ନି ଲାଗେ ମତେ। ବହୁତ ବନେଇ ଦେଇଥିଲେ ବେଲେ ଟେଷ୍ଟ କରସିଁ ଟିକେ ବୋଇଲି। ଆଘର ଦିନ ଉପାସ କରିଥିଲେ, ପଛ ଦିନ ଟିକେ ଭୋକ୍ ଭୋକ୍ ବି କରୁଥିସି ନ। ଖାଇଥିଲି ନ କାଣା ଗୁଟେ ଯେ ଆରୁ ଫେର୍ ଏଇଟା ମ୍ୟାଗି ଟିକେ ଖାଉଛେଁ। ଆରୁ ଗୁଟେ ଟାଇମ୍ରେ ଭିଡ଼ିଓ ଦେଇ ପାରବାର୍ନି, ଏନ୍ତା ତ ଆମର୍ କାମ୍। କେନ୍ ଦିନ କମ୍ କାମ୍ ଥିସି, କେନ୍ ଦିନ ଟାଇମ୍ ହୁଏନି, କେନ୍ ଦିନ ବହୁତ ଟାଇମ୍ ମିଲ୍ସି। ହେଲେ ହେଥିର୍ଲାଗି ଏପଟ୍ ସେପଟ୍ ହେଇଯାଉଛି। ଗୁଟେ ଟାଇମ୍ରେ ଭିଡ଼ିଓ ନି ଦେବାର୍ ଯେ କାଁ ହେଲେ କିହେ ନି ଦେଖ୍ବାର୍। ଏଇଟା ଭିଡ଼ିଓ ଦେଖ୍ବାର୍ ନି କିହେ, ଭିଉସ୍ ପୁରା। ଆଉ ବାଲକୋନିରେ ବଇଲେ ବଢ଼ିଆ ଲାଗ୍ସି। ଛୁଟି ହେଇଥିଲେ ତ ରିଚା ବି ଆଏସି, ମନେ ବସିଥିସି। ଆଉ ଏଇନା ଭଲ୍ ପବନ ବି ଦେସି। ଆଉ ଏଇଟା ତ ଥଣ୍ଡା ଦିନ ହେଲାନ, ଏମିତି ବି ଭଲ୍ ଲାଗୁଛି ଯେନ୍ତା କରି ବସିଲେ ବି। ଆଉ ରିଚା ଯାଇଥିଲା ସ୍କୁଲ, ହେଲେ ମୁଇଁ ଏକଲା ଥିଲି ହେଟା। ଆଉ ଆଜି ବନାମା ଦେଖୁନ୍, ଏଇଟା ଲକି, ଏଟାକେ ଜହ୍ନି ବି କହୁଛନ୍ ଆମର୍ ଆଡ଼େ। ଏ ତରକାରୀ ବନାମା। ଏଇଟା ଆଣିଥିଲି, ଏଠି କଅଁଲି କଅଁଲିଟା ଆଣିଥିଲି। ଆଉ ବେଶୀ ବତିଲାଟା ଭଲ୍ ନାଇଁ ଲାଗେ ବି। ଆଉ ଏଇଟା ତେଲ ଟିକେ ଦେଇଦେମା ଆଉ ଜିରା ଟିକେ ଦେଇଦେଲି ଆଉ ସୋରିଷ, ଏଇଟା ଲେସୁନ୍ ଆର୍ ଅଦା ଟିକେ ଚୁପିକି ରଖିଥିଲି, ଦେଇଦେଲି। ଆରୁ ଏଇଟା ତାପରେ ପିଆଜକେ ଦେଇଦେଲି। ପିଆଜ ଟିକେ ଭାଜି ହେଇଗଲେ ଏଥିରେ ଟମାଟୋ ଦେଇଦେମା ଆଉ ମିଟ୍ ମସଲା ଟିକେ ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ନୁନ୍ ଟିକେ ଦେଇକରି ଘାଣ୍ଟି ଦେମା। ଏଥିରେ ବାଟଲା ମସଲା ଦେଲେ ବି ହେସି ଆର୍ ମିଟ୍ ମସଲା ଦେଲେ ବି ହେସି, ଯାହାକେ ଯେନ୍ଟା ସୁବିଧା। ବାଟଲା ମସଲା ନି ଥିବା ବେଲେ ଟିକେ ଲାଗି ଫେର୍ କିଏ ବାଟୁଛି, ମିଟ୍ ମସଲା ଟିକେ ଦେଇଦେଲେ ବି ହେସି। ଏଟାକେ ଟିକେ ସିଝବାକେ ଦେମା ଢାପି କରି। ଆଉ ଜହ୍ନିକେ ଭଲସେ ଛାଞ୍ଚି ଦେମା। ଆର୍ ମଝାର୍ ମଞ୍ଜି ଟିକେ ଟିକେ କାଟି ଦେଇଛେଁ, ଏନ୍ତା ଛୋଟ ଛୋଟ କରି ଛାଞ୍ଚି କରି ଭଲସେ ଧୋଇକରି ଏଇଟା ରଖିଥିମା। ଆଉ ମସଲା ହେଇଗଲାନ, ଆଉ ଏଥିରେ ଟିକେ ସନ୍ତୁଲି ଦେମା ପକେଇ କରି। ସବୁକେ ପକେଇଦେମା ଯାହା ଜହ୍ନି ଅଛି। ଆଉ କେନ୍ତା ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ବି ଖାଇ ଦେଖିଲି, ସେ ରିଚା ବି ଭଲ୍ ଲାଗୁଛେ ବୋଇଲା। ସବେ ଟିକେ ଟିକେ ଖାଇଲୁ, ତା ବାପା ମାନେ ଯାହା ଖାଇଲେ। ଆଉ ଏଇଟା ଟିକେ ହେଥିରେ ସନ୍ତୁଲି ଦେନି ଆଉ ପ୍ରେସର୍ରେ ଗୁଟେ ନ ମାତ୍ର ସିଟି ବଜେଇଦେବେ ଆଉ ସାଙ୍ଗେ ସାଙ୍ଗେ ଖୋଲିଦେବେ। ଆଉ କଢ଼େଇରେ ସନ୍ତୁଳିଲେ ବହୁତ ଟାଇମ୍ ଲାଗ୍ସି। ଆଉ ଦେଖୁନ୍, ରେଡ଼ି ହେଇଗଲା। ଲାଷ୍ଟରେ ନୁନ୍ ଯାହା ଲାଗ୍ବା ଦେଇଦେମା ଆଉ ଧନିଆ ପତର୍ ଦେଇଦେମା ଆଉ ଗରମ ମସଲା ଟିକେ ଦେଇଦେବେ ବି ଥିବା ବେଲେ, ନେଇଥିଲେ ନାଇଁ। ମିଟ୍ ମସଲା ଦେଲେ ଆର୍ କିଛି ଦେବାକେ ନି ପଡ଼େ। ହେଲା ରେଡ଼ି ଆମର୍ ଜହ୍ନି ତରକାରୀ, ଲକି ତରକାରୀ ଏଇଟା କହୁଛେଁ।
ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଡାଇବେଟିସ୍ ବାଲେ କଲେ ବହୁତ ବଢ଼ିଆ। ଏଇଟା ଏହେଦେ ବହୁତ ଖାଉଛନ୍ ସମସ୍ତେ ଘରେ ଘରେ ତ ସମକନେ ସେ ବେମାର ମାନେ ହେଲାନ, କାଁ କର୍ମା ଆରୁ, ଏନ୍ତା ଚାଲିଛି। ଆଉ ହେଟା ଇପି ବି ବତୁରେଇଥିଲି, ରେଡ଼ି ହେଇଗଲା ଆମର ଜହ୍ନି ତରକାରୀ। ଆଉ ଚିପ୍ସ ଟିକେ ଛାନ୍ମି, ଛୁଆମାନେ ତ ନି ଖାଉନ୍, ଏଟା ଟିକେ ଟିକେ ନ ଖାଇବେ। ହେଲେ ଏଇଟା ଚିପ୍ସ ଟିକେ ଛାନ୍ମି ବୋଲି ଏଟା କାଟିଲିନ। ପୋଟଲ ଚାରି ପାଞ୍ଚଟା, କଙ୍କଡ଼ୋ ଗୋଟେ, ଫୁଲକୋବି ଗୋଟେ ଆର୍ ଆଲୁ ତିନି ଚାରିଟା ଦେଇ ଦେଇଛେଁ। ଛୁଆମାନେ ତ ଖାଇବେ ଆଲୁ ଆର୍ କୋବି ନ, ପୋଟଲ ଆର୍ କଙ୍କଡ଼ୋ ମୁଇଁ ନ ଖାଇମି, ଏଟା ନି ଖାଉନ୍। ହେଲେ ଏଟା ସବୁକେ ଭଲସେ କାଟିଲି, ଭଲସେ ଧୁଇ ଧୁଆ ଦେଲି ଦୁଇଥର କରି। ଭଲସେ ପନିପରିବା ଧୁଇବେ ପୁରା, ଯେନ୍ତା ଅବସ୍ଥାରେ ଏଇନା ଉତରଉଛନ୍ ଯେ ଦେଖିଲେ ତ ନି ଖାଉଁ ବୋଲବେ। କୁକୁର ମାନେ ଗାଈ ମାନେ ଘିଚୁଥିସନ୍ ନ, ବସ୍ତାରେ ଥିଲେ ବି ଖାଇ ଦଉଥିସନ୍। ଆଉ ଏଇଟା ଭଲସେ ଧୁଇକରି ଛାନିଦେନି। ଆଉ ଏଥିରେ ଆରାରୁ ପାଉଡ଼ର 2-3 ଚାମଚ, ବେସନ ପୁରା ଟିକେ ନ ଦେବେ, ଆଉ ଲଙ୍କାଗୁଣ୍ଡ ଟିକେ, ମିଟ୍ ମସଲା ଆଉ ହଳଦୀ ଟିକେ ଦେଇଦେମା। ଆଉ ଅଦା ରସୁଣର ପେଷ୍ଟ ଟିକେ ଦେଲେ ଦେବେ, ନହେଲେ ବାଟଲା ମସଲା ଥିଲେ ବି ଟିକେ ଦେବେ। ଆଉ ହା ଯେ ଖାଇବା ଦେବେ ଲଙ୍କାଗୁଣ୍ଡ। ଆର୍ ଭଲସେ ଏଇଟା ମିଶେଇକି ରଖିଦେଇଥିବା। ନୁନ୍ ନି ଦେବେ, ଯେତେବେଲେ ଛାନବେ ସେତେବେଲେ। କାମ ସବୁ ସରିଲା। ଆଉ ଗରମ ଗରମ ଛାନମି ଚିପ୍ସ, ରିଚାକେ ଆନମି। ଆରୁ ସବୁ ପକେଇ ଦେଇଛେଁ, ଖାଲି ନୁନ୍ ବାକି ରଖିଛେଁ। ନୁନ୍ ଦେଲେ ପାନିଆ ହେଇଯିବା ବୋଲି ପଛେ ନୁନ୍ ଦେଲେ ବି ହେସି। ଆଉ ଫାଷ୍ଟ ନୁନ୍ ଦେଇଦେବେ ବେଲେ ପାନିଆ ହେଇଯିବା, ପାନ୍ ଏଇଟା ହେଇଯିବା, ଭଲ୍ ନି ହୁଏ ଆରୁ ଚିପ୍ସଟା ଲେନ୍ଦା ଲେନ୍ଦା ହେଇଯିବା। ଆର୍ ଯେ ପଛେ ନୁନ୍ ଦେଇକିରି କଲେ କୁଡ଼ୁମ୍ କୁଡ଼ୁମ୍ କର୍ସି। ହେଲେ ରିଚାକେ ଆନମି। ଆଜି ତ ସ୍କୁଲ ଗଲାନ, ସ୍କୁଲ ଆରମ୍ଭ ହେଇଗଲା, ଛୁଟି ସରିଗଲା। କେତେ ଛୁଟିରେ ମଜା କରୁଥିଲେ ଘରେ। ଆସ୍ବା ନେଇଯିମି ଏଟା, ଆସିଲେ ଗରମ ଗରମ ସେ ଗାଧଉଥିବା ଆରୁ ଛାନିକରି ଖାଏମୁ। ଆଉ ଆଜି ଶାଗ୍ ରାନ୍ଧିଛେଁ, ଭାଜି ଶାଗ୍, ଆରୁ ସେ ଜହ୍ନି ରାନ୍ଧିଛେଁ, ଯେନ୍ ଲାଉ କହେସନ୍, ଲକି କହେସନ୍, ଲକି। ହେଲେ ହେଟା ଛୁଆମାନେ ତ ନି ଖାଉନ୍, ହେଲେ ଚିପ୍ସ ଟିକେ ଛାନିଦେମି। ଚିପ୍ସ ଭଲ୍ ପାଏସନ୍ ଖାଇବାର୍ ଲାଗି। ଏନ୍ତା କରି ସେଟା ଛାନି ଦେଇଛେଁ। ଏନ୍ତା ଥାଉ, ହେଟା ନୁନ୍ ଟିକେ ଦେଇଦେଲେ ହେବା ଏତକ। ଆର୍ କଢ଼େଇ ବସ, ଛାନ, ଆର୍ କାଣା, ରନ୍ଧା ସରିଲାନ ସବୁ। ଆରୁ ସେ ଦୀପନ ବାବୁ ଆମର ଯେ ଟିଭି ଦେଖା ଚାଲିଛି, ତାର୍ ଛୁଟି, କାଲିକେ ସ୍କୁଲ ଖୋଲବା। ହେଲେ ଟିଭି ଦେଖା ଚାଲିଛି। ଏଇନା ଗୋଟେ ଘରେ ଯେ ଦିୱାଲି ତାକର କରବେ ଯେ ସଫା ସୁତରା ଚାଲିଛି। ଯାର୍ ତିହାର ବାର ସେ ଅଛନ୍, ଲାଗିଛନ୍। କାଁ କର୍ମା ଆରୁ, ଆମର୍ଟା ବି ଆଉଛି ଗୁରୁବାର, କେତେ କାମ ହେବା ନାଇଁ କେଁ ଦେଖୁନ୍। ଏଟାକେ ଶୀତ ହେଇଯାଉଛି, ପଙ୍ଖା ଲଗାବାର ବି ନାଇଁ, ନାଇଁ କେଁ? କାଣା ଦେଖୁଛୁ ଏଇଟା? ଚିପ୍ସ ଇଟା ହେଇଗଲା, ଗରମ ଗରମ ଖାଏମା। ଆର୍ ମୁଇଁ ଖାଇଲା ବେଲେ ଲେସେଇ ଯାଇଥିସିନୁ। ଆଉ ଭାଗ୍ୟ କାହିଁ ଯେ କିଏ ଆମକୁ ଦେବା ଗରମ ଗରମ ଛାନି ଛାନି। ବସେଇଛେଁ, ସଇଲା, ଖାଇମୁ ହେଦିକା। ଦେଖୁନ୍, ଆଜି ରାନ୍ଧିଛେଁ ଏଇଟା।
ଖାନା।
ପୋଡ଼ିବା ଦାଲ।
ଖାନା ରାନ୍ଧିଛୁ ନା?
ଜହ୍ନି ତରକାରୀ, ଭାଜି ଶାଗ, ଚିପ୍ସ, ଦାଲ, ସାଲାଡ଼ କରବାର୍ ଲାଗି କହିଥିଲା, ପାସରି ଗଲି। କାଲକେ କରିଦେମି ନା କଥା। ହଁ, 2 ବାଜବା। ହେଥିରେ ଯେନ୍ଥିରେ ଅଛେ ଲେଖିଦେଇଥା, କେତେ ଜୋର। କେନେ ଅଛି ଯେ? ହେ ଦେ ବାଲା।
ମୋର୍ ପର୍ସର ଉପରେ ଅଛି, ମୋର୍ ଟେବୁଲ ଉପରେ ଅଛି।
କାଣା?
କଣ ଲେଖା?
କର, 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 ଆକ୍ଟିଂ ଟିକେ କର। ମୋର୍ ଆକ୍ଟିଂ ଟିକେ କରୁଥିଲା ଦୀପନ, ବତଉଥିଲା।
ଆଜି ଭାତ ଖାଇଦେଲେ ଦୁଇ ଜଣ ସବୁ, ଚିପ୍ସ ହେଇଥିଲା ବୋଲି, ନାଇଁ କେଁ?
ଆଉ କେବେ ନାଇଁ ଖାଇବ ଭଲସେ।
ଆଜି କେନ୍ତା ଖାଇଦେନି ଗା ବୋଲଛି ରିଚା। ନାଇଁ ରିଚା? କାଁ ପଲଉଛୁ ଆ? ଲାଜେ ହେଇଯାଉଛି। ଟିକେ ଶୁଇମି କି ତାକେ ଟ୍ୟୁସନ୍ ଛାଡ଼ି ଯିମି। 10 ମିନିଟ୍ ନି ଶୁଇଥିମି ତାହେଲେ ଟ୍ୟୁସନ୍ ଫେର୍ ଟାଇମ୍ ହେସି, ଭଲ୍ ଲାଗେନି। ନି ଶୁଆ ଆଜି।
बहुत अच्छा है।
ଆଜି ନି ଶୁଏ ବୋଲଥିନି, ଆର୍ ଫେର୍ ଶୁଇ ପଡ଼ଲି। ଆର୍ ରିଚା ଲାଗି ଟ୍ୟୁସନ୍ ଛୁଟି, କାଲିଠାନୁ ଆରମ୍ଭ ହେବା ବୋଲି ଫୋନ୍ କଲେ ସେମାନେ ଯେ, ଶୁଇସିନ ଟିକେ ବୋଇଲି, ଆର୍ ତ ଶୁଇ ନି ହୁଏନା। ଆଉ ସେ ହେଟା ଡାକିଦେଲା, ସେ ତାକୁ ସପନାକେ ଡାକଲା, ଖେଲିଲା ଖେଲିଲା, ତାର୍ ଘରକେ ଫେର୍ ପଲେଇଛି କେତେବେଲେ, ମତେ ନି କହି କରି ସେଟା ଦୀପନକେ କହେଲା। ଆରୁ ଦୀପନ ଯାଇଛେ ଟ୍ୟୁସନ୍। ଆଉ ମତେ ଗୋଟେ କିଏ ଶୁ ବୋଇଲା ବେଲେ ଶୁଇଲି ନା। ଏନ୍ତା ଝୁମରା ଲାଗ୍ସି। କପଡ଼ା ଲତା ବି ଶୁଖେଇଥିଲି, ପାସରି ଦେଇଥିଲି। ଆର୍ ନି ହେଇ ଏଇଟା ଉଠିନି ଆରୁ 6 ବାଜିଛି। 3 ବଜେରେ ଶୋଇଲି, 6 ବଜେ 5 ବଜେ ଉଠିଲିନ। ସେ ଦୀପନ କାଣା ଖାଇମି ବୋଇଲା, ଏଟା କେକ୍ କୁକା ଥିଲା, ଖାଇଲା ଆରୁ ଯାଇଛି। କେତେ ଦୁଇ ଉଲି ଟିଫିନ୍ ବନାମି ଯେ। ଆଉ ଛୁଆମାନେ ତ ହେନ୍ତା ଯାହା ଯାହା ଆନିଥିଲା ସବୁ ଫାଡ଼ି ଫୁଡ଼ା ଦେଇଛି, ଏଇଟା ପକେଇ ଦେଇଛି। କାଣା ଗୋଟେ ସଜ ରଖିଦେଇଥିବ ବୋଲେ ନାଇଁ, ଫାଡ଼ି ଫୁଡ଼ା କରି ଥୁଇଦେବା ଆନିକରି। ଆର୍ ହଜିଯିବା ବୋଇଲେ ଫେର୍ ମତେ କହେବା, କେନ ରଖ୍ଲୁ ତୁଇ ବୋଲବା, କାନ୍ଦବା ଫେର୍। ଏନ୍ତା କର୍ସି ରିଚା ବି। ଆଉ ଏଇଟା ବସେଇଛେଁ ଛତି, ବଟନ୍ ଛତି। ସେ ତରକାରୀ କେତେ ଖାଇମା, ବଦଲେଇ ବଦଲେଇ ସବୁଦିନ ଅଲଗା ଅଲଗା। ହେଇଗଲା ଆମର ମସଲା। ଆଉ ଏଇଟାକେ ଛତିକେ ରଖିଛେଁ ପାଏନ୍ ମରେଇ କରି। ଆଉ ଏଇଟା ଅଟା ବି ଚିଟକିଲିନ। ଆଉ ଛତି ହେଲେ ବରି ବୁରା ଟିକେ ଭାଜ୍ମା। ଆଉ ଛତିକେ ସାଧା ରାନ୍ଧିଛେଁ, ବଟା ମସଲା ଦେଇକରି। ଏଟା ବଟନ୍ ଛତି। ଛତିର ସିଜନ୍ ପଲେଇ ଗଲାନ, ଆର୍ ନି ମିଲେନ। ମରିଗଲି। ବୁଲି ବୁଲା କରି ଆସିଲେ ବାପା ଝିଅ, ନାଇଁ କେଁ? କାଁ ଯାତ୍ରା ଦେଖି ଯାଇଥିଲା ଆଜି? କିଛି ନାଇଁ ନ।
ବେକାରଟା।
କାଣା କାଣା ଥିଲା କହ? ଖାଲି ମଥୁରା କେକ୍।
ମଥୁରା କେକ୍, ଆଇସ୍କ୍ରିମ୍, ଆଉ କିଣବା ଲାଗି ଆଉ ଗୋଟେ ବାବାଟେ ଥିଲେ।
ଦୁକାନ।
ବିନା ଚେୟାର, ବିନା ଚେୟାର କିଛି ବିନା ପୁରା ବସିଥିଲେ।
ଖେଳଣା ବି। ବିନା ଚେୟାରରେ ବସିଥିଲେ?
ହଁ।
ଓହୋ, ସେ ହାୱାରେ ଉଡୁଥିଲେ?
ହଁ।
ଏନ୍ତା ବାବାଟେ ଥିଲେ। ଦେଖିଲି।
ଆଉ ଯେ ହେନେ ସେ ଯେନ୍ ଆମେ ଦେଖିନା ହଁ, ଆମେ ମନ୍ଦିରରେ ଦେଖିଥିଲା କି ନି?
ବାବାଟେ କି
ଗୋଟେ ମନ୍ଦିରରେ ସେ କେନ୍ତା ବନେଇଥିଲେ କି ନି, ଗୋଟେ ଗଣେଶ ମହାପ୍ରଭୁଟେ, ଗଣେଶ ମୂର୍ତ୍ତି ସେଟା ବନେଇ ହେନା ଥିଲା।
ସେ ରସିରେ ବଡ଼ଟା।
ବାସ୍।
ସେ ମହାପ୍ରଭୁ କେନ କେନ୍ ଧରି ଆଇଥିବେ ସେମାନେ।
ସେ ନାଇଁ, ତା ସେ ଗଣେଶ ମହାପ୍ରଭୁର ଆଖି ଅଲଗା ଦିଶୁଥିଲା।
ହେଲେ ଆଖି ଖାଲି ବଦଲେଇ ଦେଇଛନ୍ ସେ। ଆମର ରିଚା ସ୍ଲାଇମ୍ ବନଉଥିଲା, ଫେଲ୍ ହେଇଗଲା।
ନାଇଁ, ବେଲା ତ ଖାବା।
କାଲକେ ହବା। ହସା କେତେ ଲାଗୁଛି। ଭିଡ଼ିଓ ଭଲ ଲାଗିଲେ ଦେଖିବେ। ଆରୁ ଯେ ର ଆରୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ।
ବିଲକୁଲ ନାଇଁ। ବିଲକୁଲ। ବିଲକୁଲ।
ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
Bye bye.